ପ୍ରେମିକ ନା ପିଶାଚ, ଯାହାକୁ ବିବାହ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା ଆଉ ଯାହା ସହ ବର୍ଷ ବର୍ଷ ଧରି ଲିଭ୍ ଇନ୍ରେ ରହୁଥିଲା, ସେଇ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କରିଛି ପ୍ରେମିକ। ଖାଲି ହତ୍ୟା କରିନି, ଲିଭ୍ ଇନ୍ ପାର୍ଟନରର ମୃତ୍ୟୁ ପରେ ତାକୁ ଟ୍ରି କଟର ବା ଗଛ କଟା ମେସିନରେ ପିସ୍ ପିସ୍ କରି କାଟିଥିଲା ପ୍ରେମିକ। ଏହାପରେ ତାକୁ ପ୍ରେସର କୁକରରେ ସିଝାଇ ନିଜର ରାଗ ସୁଝାଇଥିଲା। ଏଭଳି ଏକ ଅମାନବୀୟ, ଅବିଶ୍ୱାସନୀୟ, ଛାତିକୁ ଦୋହଲାଇ ଦେବା ଭଳି ଘଟଣା ଘଟିଛି ମୁମ୍ବାଇର ମୀରା ରୋଡ ସ୍ଥିତ ଗୀତାନଗରରେ ଥିବା ଆକାଶଦୀପ ବିଲ୍ଡିଂରେ। ଗତ 3 ବର୍ଷ ହେବ ଏଠାରେ ଭଡ଼ା ନେଇ ରହୁଥିଲେ ମନୋଜ ସାହାନୀ ଏବଂ ସରସ୍ୱତୀ ଦୈବ। ଅଭିଯୁକ୍ତ ମନୋଜ ବୋଆଲିରେ ଏକ ଦୋକାନ କରି ବ୍ୟବସାୟ କରୁଥିଲେ। ତେବେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମନୋଜ ଲିଭ୍ ଇନ୍ରେ ରହୁଥିବା ପାର୍ଟନରକୁ ପ୍ରଥମେ ନିର୍ମମ ଭାବେ ହତ୍ୟା କରିଥିଲା। ଏହାପରେ ଟ୍ରି କଟର ବା ଗଛକଟା ମେସିନ୍ ସାହାଯ୍ୟରେ ସରସ୍ୱତୀଙ୍କ ଶରୀରକୁ ପିସ୍ ପିସ୍ କରି କାଟିଥିଲା। ଏତିକିରେ ଥମି ନଥିଲା ମନୋଜର ରାଗ। ଖଣ୍ଡ ଖଣ୍ଡ ଶରୀରକୁ ପ୍ରେସର କୁକରରେ ସିଝାଇଥିଲା ପିଚାସ ପ୍ରେମିକ। କିଛି ଦିନ ପରେ ଫ୍ଲାଟରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବନ୍ଦ ଥିବା ଘରକୁ ଭାଙ୍ଗିଥିଲେ। ଘର ଭିତରୁ ଭୀଷଣ ଦୁର୍ଗନ୍ଧ ବାହାରୁଥିବା ବେଳେ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ। ଏହାପରେ ଅଭିଯୁକ୍ତ ମନୋଜକୁ ଗିରଫ କରି ପଚରା ଉଚରା କରୁଛି ମୁମ୍ବାଇ ପୋଲିସର ସ୍ପେଶାଲ ସ୍କ୍ୱାଡ। ତେବେ ପୋଲିସର କହିବା ଅନୁସାରେ, ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡ଼ିଛି ଯେ 3ରୁ 4 ଦିନ ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ସେହିପରି ଗତବର୍ଷ ମେ ମାସରେ ଦିଲ୍ଲୀରେ ମଧ୍ୟ ଏଭଳି ଏକ ଭୟଙ୍କର ହତ୍ୟାକାଣ୍ଡ ଘଟିଥିଲା। ଶ୍ରଦ୍ଧା ୱାକର ନାମକ ଜଣେ ଯୁବତୀଙ୍କୁ ତାଙ୍କ ଲିଭ୍ ଇନ୍ ପାର୍ଟନର ଅଫତାବ ଅମିନ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରିଜରେ ରଖିଥିଲା, ଯାହା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଉ ଏବେ ମୁମ୍ବାଇର ଏହି ଘଟଣା ଶ୍ରଦ୍ଧା ହତ୍ୟାକାଣ୍ଡ ଘଟଣାଠୁ ବି ଆହୁରି ଭୟଙ୍କର ହୋଇଛି। Bureau report, mobile news 24x7।